ଆମେ ରାସ୍ତା ସାଇଡ଼୍ରେ ଜରିପାଲ ତଳେ ରହିଛୁ, ଛୋଟ ପିଲାଙ୍କୁ ଧରିକି ରହିଛୁ। ବର୍ଷା ବି ହେଉଛି, ପବନ ବି ହେଉଛି, ତାପରେ ଶୀତ ବି ହେଉଛି। ସବୁ ହେଇକି ବି ଆମେ ସେଇଠି ରହିଛୁ ଛୁଆ ପିଲାଙ୍କୁ ଧରିକି। ପିଲାମାନେ ଜ୍ୱର ହେଉଛି, ଥଣ୍ଡା କାଶ ହେଉଛି, ବହୁତ ମାନେ ମଶା ବି ହେଉଛନ୍ତି। ଛୋଟ ପିଲାଙ୍କୁ ନେଇକି ରହିଛୁ। ପିଲାଙ୍କର ତ ଏବେ ପରୀକ୍ଷା ବି ଚାଲିଛି। ପିଲାମାନେ ବହୁତ ଅସୁବିଧାରେ ସ୍କୁଲ ବି ଯାଉଛନ୍ତି, ପଢ଼ି ବି ପାରୁନାହାନ୍ତି ପାଲ ତଳେ ରହିକି। ଆମେ ଜଣେଇଥିଲୁ, ପ୍ରଶାସନକୁ ବି ଜଣେଇଥିଲୁ, ଆସିକି ଏଇଠି ବି ଆମେ ଲେଖିକି ଦେଇଥିଲୁ, ସେ କିଛି ଶୁଣିଲେନି। ଆମେ ତାପରେ ଆସିଛୁ ଦାବି କରିବା ପାଇଁ। ଆଉ ଆମକୁ ଯଦି ଟ୍ରାଞ୍ଜିଟ୍ ହାଉସ୍ କିମ୍ବା ଧବଳେଶ୍ୱର ଗଡ଼ାରେ ଦେଲେ ଆମେ ବହୁତ ଖୁସି ହେବୁ।
ବସ୍ତି ବାସିନ୍ଦାକୁ ଥଇଥାନ ନାମରେ ଗୋଟେ ପ୍ରହସନ ଚାଲିଛି। ଅଗଷ୍ଟ 29 ତାରିଖ ଦିନ ବିଡ଼ାନାସୀ ନୂଆସାହିର ମୁଣ୍ଡାସାହି ଉଚ୍ଛେଦ ହେଇଥିଲା। ଆଜି ସେଇ ଅସହାୟ କିଛି ଲୋକଙ୍କୁ ଆମେ ନେଇକିନି ଆସିଛୁ। ସେ ଯେଉଁ ଘର ଗୁଡ଼ିକୁ ଉଚ୍ଛେଦ କରାଗଲା, ସେମାନଙ୍କୁ କୌଣସି ବି ବିକଳ୍ପ ସ୍ଥାନରେ ରଖାଗଲା ନାହିଁ କି ଟ୍ରାନଜିଟ୍ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେମାନେ ଅସହାୟ ଅବସ୍ଥାରେ ସେମାନେ ସେଇ ରାସ୍ତା କଡ଼ରେ ଜରି ଟାଙ୍ଗି ରହିଛନ୍ତି। ବର୍ଷା ଦିନେ ବର୍ଷା ସହିଲେ, ବର୍ତ୍ତମାନ ଶୀତ ଦିନେ ଶୀତ ସହୁଛନ୍ତି। ଶୀତ କାକରରେ ପଡ଼ି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି ଏବଂ ତାଙ୍କର ପିଲାମାନେ ପାଠ ପଢ଼ିବା ବାଧାପ୍ରାପ୍ତ ହେଇଛି, ସେମାନଙ୍କର କାମଦାମ ବି ବାଧାପ୍ରାପ୍ତ। ସେମାନେ ତ ମୂଲ ମଜୁରୀ ଲାଗି ଚଳନ୍ତି। ତେଣୁ ଏଇଭଳି ଅବସ୍ଥାରେ ସେମାନେ ଅଛନ୍ତି। ସେମାନେ ଆଜି ଆସିଛନ୍ତି ଯେ ଆମମାନଙ୍କୁ ଟ୍ରାନଜିଟ୍ ହାଉସ୍ ଦିଅ କିମ୍ବା ବିଡ଼ାନା ଧବଳେଶ୍ୱର ଗଡ଼ାରେ ଆମକୁ ବିକଳ୍ପ ଭାବରେ ଥଇଥାନ କର। ଏଇ ଦାବି ଆଜି CMC ଆଗରେ କରାଯିବ ଏବଂ ଆଗରୁ ବି କରାଯାଇଛି। ଯଦି ଆଜି ଏ ଦାବି ପୂରଣ ନ ହେବ, ସେମାନଙ୍କର ଅସୁବିଧା CMC ଯଦି ନ ଶୁଣିବ, ତାହେଲେ ଆଗାମୀ ଦିନରେ ଅହରାତ୍ର ଧାରଣା ଏଇଠାରେ ଅନୁଷ୍ଠିତ ହେବ।